ପାକ୍ ସେନା ମୁଖ୍ୟଙ୍କୁ ବଲୁଚ ନେତାଙ୍କ ଚେତାବନୀ। ଦେଶ ଭିତରୁ ସେନା ମୁଖ୍ୟ ଆସିମ ମୁନିରଙ୍କୁ ଚେତାବନୀ। ଚେତାବନୀ ଦେଲେ ବଲୁଚିସ୍ତାନ ନେତା ଅଖତର ମେଙ୍ଗଲ। 1971 ଯୁଦ୍ଧର ପରାଜୟକୁ ଭୁଲି ଯାଅନି ବୋଲି କହିଛନ୍ତି ଅଖତର ମେଙ୍ଗଲ। ବଲୁଚିସ୍ତାନ ଜନତା ପାକ୍ ସେନାର ଅତ୍ୟାଚାର ଭୁଲିବ ନାହିଁ। ଅଖତର ବଲୁଚ ନ୍ୟାସନାଲ ପାର୍ଟି ନେତା ତଥା ପୂର୍ବ ସାଂସଦ। 90,000 ସୈନିକଙ୍କ ଆତ୍ମସମର୍ପଣକୁ ଭୁଲି ଯାଅନି। ପରାଜିତ ସୈନିକଙ୍କ ସାର୍ଟ ପ୍ୟାଣ୍ଟ ଏବେ ବି ସେଠାରେ ଝୁଲୁଥିବ। ଭାରତରେ ଟଙ୍ଗା ହୋଇ ରହିଥିବା ପାକ୍ ସୈନିକଙ୍କ ସାର୍ଟ ପ୍ୟାଣ୍ଟ। ବଲୁଚିସ୍ତାନକୁ ପାକିସ୍ତାନର ମଥାମଣି କହିବା ପରେ ଜବାବ ଦେଖିବାକୁ ମିଳିଛି। ବଲୁଚିସ୍ତାନକୁ ପାକିସ୍ତାନର ମଥାମଣି କହିଥିଲେ ସେନା ମୁଖ୍ୟ। ଇସଲାମାବାଦରେ ଏକ ସମ୍ମିଳନୀରେ ପ୍ରବାସୀଙ୍କୁ କହିଥିଲେ ମୁନିର। ତେବେ ପ୍ରବାସୀ ପାକିସ୍ତାନୀଙ୍କୁ କହିଥିଲେ ସେନା ମୁଖ୍ୟ ଆସିମ ମୁନିର। ତେବେ ଚେତାବନୀ ଦେଲେ ବଲୁଚିସ୍ତାନର ନେତା ପାକ୍ ସେନା ମୁଖ୍ୟଙ୍କୁ। ବଲୁଚ ନେତାଙ୍କର ଇଏ ବଡ଼ ଚେତାବନୀ। ଦେଶ ଭିତରୁ ସେନା ମୁଖ୍ୟ ଆସିମ ମୁନିରଙ୍କୁ ତାଙ୍କର ଇଏ ଚେତାବନୀ ଏବଂ ଚେତାବନୀ ଦେଇଛନ୍ତି ବଲୁଚିସ୍ତାନ ନେତା ଅଖତର ମେଙ୍ଗଲ। 1971 ଯୁଦ୍ଧର ପରାଜୟକୁ ଭୁଲି ଯାଅନି ବୋଲି କହିଛନ୍ତି ଅଖତର ମେଙ୍ଗଲ। ବଲୁଚିସ୍ତାନ ଜନତା ପାକ୍ ସେନାର ଅତ୍ୟାଚାର କେବେ ବି ଭୁଲିବ ନାହିଁ। ଅଖତର ବଲୁଚ ନ୍ୟାସନାଲ ପାର୍ଟି ନେତା ତଥା ପୂର୍ବ ସାଂସଦ। 90,000 ସୈନିକଙ୍କ ଆତ୍ମସମର୍ପଣକୁ ଭୁଲି ଯାଉନି ବୋଲି କହିଛନ୍ତି ଅଖତର।